ଜୟ ଜଗନ୍ନାଥ ମହାପ୍ରଭୁ। କିଏ କହେ ଆପଣଙ୍କୁ ମନ୍ତ୍ରର ଠାକୁର, କିଏ କିଏ କହେ ଆପଣଙ୍କୁ ତନ୍ତ୍ରର ଠାକୁର, କିଏ କହେ ଆପଣ ଜ୍ଞାନୀମାନଙ୍କର ଠାକୁର, କିଏ କହେ ମୋ ମହାପ୍ରଭୁଙ୍କୁ ଆପଣ ପଣ୍ଡିତ ସାଧୁସନ୍ଥ ବାବାଜୀ ମାନଙ୍କର ଠାକୁର, କିଏ କହେ ମୋ ମହାପ୍ରଭୁ ଭାବର ଠାକୁର ବୋଲି। ଭକ୍ତ ଦାସିଆ ବାଉରୀ ପ୍ରମାଣ କରିଦେଲା ଯେ ପ୍ରଭୁ ଆପଣ ମନ୍ତ୍ରର ଠାକୁର ନୁହଁ, ଆପଣ ତନ୍ତ୍ରର ଠାକୁର ନୁହଁ, ଆପଣ ଭକ୍ତର ଠାକୁର, ଆପଣ ହେଉଛନ୍ତି ଭାବର ଠାକୁର। ଜାତିରେ ବାଉରୀ ପିଲା, ଖଦାଳ, ଗାଁ ହେଉଛି ବାଲିଗାଁ। ଜଗନ୍ନାଥ ମହାପ୍ରଭୁଙ୍କ ବ୍ୟତୀତ ଦାସିଆ ଆଉ କିଛି ଜାଣନ୍ତିନି। ଗାଁରେ ଜଣେ ଗୋଟିକିଆ ବ୍ରାହ୍ମଣ ଘର, ପ୍ରତ୍ୟେକ ଦିନ ଭଗବାନଙ୍କର ନାମ ସଂକୀର୍ତ୍ତନ ହୁଏ। ସବୁବେଳେ ଭଗବାନଙ୍କର ଭାଗବତଠୁ ଆରମ୍ଭ କରି ସଂକୀର୍ତ୍ତନ ସତସଙ୍ଗ ସବୁବେଳେ ବ୍ରାହ୍ମଣଙ୍କ ଦୁଆରେ ହୁଏ। ପ୍ରତ୍ୟେକ ଦିନ ଦାସିଆ, ତାଙ୍କର ସ୍ତ୍ରୀ, ତାଙ୍କର ଦୁଇ ପୁଅ ଜାତିରେ ଖଦାଳ ହେଲେ ମଧ୍ୟ ଯାଆନ୍ତି ବାହାରେ ବସିକି, ଅଛପ ଜାତି ତ କାଳେ ଛୁଆଁ ହେଇଯିବ। ସବୁବେଳେ ପ୍ରଭୁଙ୍କର ନାମକୁ ବୁଝନ୍ତୁ ନ ବୁଝନ୍ତୁ, ଜାଣନ୍ତୁ ନ ଜାଣନ୍ତୁ, ସବୁବେଳେ ଠାକୁରଙ୍କ ନାଁକୁ ସିଏ ସେଇ ବ୍ରାହ୍ମଣଙ୍କ ଦୁଆରେ ବସିକିରି ଶୁଣନ୍ତି। ମନ ଭିତରେ ଆଗ୍ରହ ଆସିଲା, ସତରେ ମୋ ମହାପ୍ରଭୁ ଏମିତିଆ? ସତରେ ଜଗନ୍ନାଥଙ୍କର ଆଖି ଅଛି କାନ ନାହିଁ? ସତରେ ଜଗନ୍ନାଥଙ୍କର ଆଖି ଅଛି ପତା ନାହିଁ? ସତରେ ଜଗନ୍ନାଥଙ୍କର ଓଠ ଅଛି ପାଟି ନାହିଁ? ସତରେ ଜଗନ୍ନାଥଙ୍କର ହାତ ଅଛି ପାପୁଲି ନାହିଁ? ସତରେ ମୋ ଜଗନ୍ନାଥଙ୍କର ଛାତି ନାହିଁ? ହାତ ଅଛି ମହାପ୍ରଭୁଙ୍କର ପାପୁଲି ନାହିଁ, ଗୋଡ଼ ଅଛି ମହାପ୍ରଭୁଙ୍କର ପାଦ ନାହିଁ? ଏ ଆଶ୍ଚର୍ଯ୍ୟ ଆଶ୍ଚର୍ଯ୍ୟ କଥା ସବୁ ଶୁଣିକିରି ଭାଗବତରୁ ଗୀତାରୁ ଦାସିଆ ମନ ଭିତରେ ଗୋଟେ ଉତ୍କଣ୍ଠା ସୃଷ୍ଟି ହେଲା। ଦାସିଆ ଚିନ୍ତା କଲା, ଥରେ ଯାଆନ୍ତି ଏ ଚର୍ମ ନେତ୍ରରେ ପ୍ରଭୁଙ୍କୁ ଟିକେ ଦର୍ଶନ କରନ୍ତି। ଠିକ ରଥଯାତ୍ରା ସମୟ, କାଳିଆର ଡୋରି ଲାଗିଛି। ଦାସିଆ ଜଗନ୍ନାଥ ମହାପ୍ରଭୁଙ୍କର ଭକ୍ତିରେ ଭକ୍ତି ପ୍ରେମରେ ଉବୁଟୁବୁ ହେଇଯାଇଛି ଦାସିଆ, ତାର ଧର୍ମପତ୍ନୀ। ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ବାଲିଗାଁରୁ ଗୋଟିଏ ଗୋଟିଏ ଚାଲି ଚାଲି ବାହାରିଲେ ଶ୍ରୀକ୍ଷେତ୍ର ଅଭିମୁଖେ। ଲକ୍ଷ ଲକ୍ଷ ଭକ୍ତ ବଡ଼ଦାଣ୍ଡରେ ସମସ୍ତେ ରୁଣ୍ଡ ହେଇଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରିବେ। ଦାସିଆ ଯେତେବେଳେ ପହଞ୍ଚିଗଲେ, ଚର୍ମନେତ୍ରରେ ମହାପ୍ରଭୁଙ୍କୁ ଦେଖିଲେ, ଚକାଚକା ଆଖି ଦିଟା। କେତେ କଣ ଭାବିକି ଯାଇଥିଲେ ମହାପ୍ରଭୁଙ୍କୁ କହିବେ ବୋଲି, ହେଲେ କାଳିଆ ସାଆନ୍ତ ସତେ ଯେମିତି ଦାସିଆଙ୍କୁ ବଲ ବଲ କରି ଅନେଇଛନ୍ତି। ଆଉ ଦାସିଆଙ୍କୁ କେହି ଦେଖାଗଲେନି, କେବଳ ମହାପ୍ରଭୁ ଦେଖାଗଲେ। ଠାକୁରେ, କେବଳ ଆପଣଙ୍କୁ ଦେଖିବି, ଆପଣଙ୍କ ନୟନ ବିନା, ଆପଣଙ୍କ ଚକା ଆଖି ବିନା ଆଉ ଏ ସଂସାରରେ କିଛି ଦେଖିବାକୁ ମୋର ଇଚ୍ଛା ହଉନି ପ୍ରଭୁ। ଦାସିଆଙ୍କ ଆଖିରୁ ଧାର ଧାର ଲୁହ ବହି ଯାଉଛି। କାନ୍ଦି କାନ୍ଦି ଚକା ଚକା ଆଖିରେ ଆଖି ମିଶେଇ ଦେଲେ ଦାସିଆ। କହିଲେ, ପ୍ରଭୁ ଆଜି ଧନ୍ୟ ହେଇଗଲି। ସତରେ ଏ ଅପୂର୍ବ ନେତ୍ରରେ କି ଆକର୍ଷଣ ଅଛି। ସତରେ ମହାପ୍ରଭୁ, ଏ ନାଲି ଅଧରର ଯୋଉ ହସ, କି ଆକର୍ଷଣ ଅଛି ପ୍ରଭୁ। ଏ ଆକର୍ଷଣରେ ମୁଁ ଆଜି ଆକର୍ଷିତ। ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ବଡ଼ଦାଣ୍ଡରେ ରଥଯାତ୍ରା ଦେଖିଲେ। ଲକ୍ଷ ଲକ୍ଷ ଭକ୍ତମାନଙ୍କ ଗହଣରେ ହରିବୋଲ ହୁଳହୁଳି ପଡ଼ିଲା। ଭଗବାନଙ୍କ ପ୍ରେମରେ ନିଜକୁ ହଜେଇ ଦେଲେ। ଆଜି କାଳିଆର ଡୋରି ଲାଗିଛି, ମହାପ୍ରଭୁ ଆକର୍ଷଣ କରିଛନ୍ତି ଦାସିଆଙ୍କୁ। ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଆସିକରି ନିଜ ଘରେ ପହଞ୍ଚିଲେ। ତରତର ହେଇକି ଧର୍ମପତ୍ନୀ ତାଙ୍କର କଣ ସ୍ୱାମୀ ଖାଇବେ ବୋଲି, ସେତେବେଳେ ତ ଆଜ୍ଞା ଏ ଦସ୍ତା, ଆଜିକାଲି ଯୋଉ କଡ଼େଇ ଷ୍ଟିଲ ଦସ୍ତା ଆମେମାନେ ସବୁ ବ୍ୟବହାର କରୁଛେ, ସେତେବେଳେ ନଥିଲା। ସେତେବେଳେ ସବୁ ମାଟିର ପାତ୍ର। ମାଟି ପାତ୍ରରେ ପୁଞ୍ଜେ ଖୁଦ ଅରୁଆ ଚାଉଳ ପକେଇଦେଲେ। ସେ ଅରୁଆ ଚାଉଳ ଯେତେବେଳେ ସେ ନାଲିଆ ମାଟି ଆଟିକାରେ ପ୍ରସ୍ତୁତ ହେଇଗଲା ପେଜ ସହ, ତାରି ମଝିରେ ଶାଗ କେରାଏ ବାଇରୁ କଳମ ଶାଗ ଆଣିକି, ପୋଖରୀରୁ କଳମ ଶାଗ କେରାଏ ଆଣିକି ମେଞ୍ଚେ ହବ ସେ ମାଟି କୁଡୁଆର ପେଜ ମଝିରେ ଥୋଇଦେଲେ। ଦେଖୁଛନ୍ତି ଦାସିଆ, କହିଲେ, ପ୍ରଭୁ, ରଥଯାତ୍ରା ବେଳେ ଯାଇଥିଲି, ଯୋଉ ଚର୍ମ ନେତ୍ରରେ ଯୋଉ ଗୋଲିଆ ଗୋଲିଆ ଆଖିକି ଦର୍ଶନ କଲି ଠାକୁରେ, ଇଏ ତ ସେଇ ମୋ ସ୍ତ୍ରୀ ଆଜି ଯୋଉ ଅନ୍ନ ବାଢିଛି, ମୋ ସ୍ତ୍ରୀ ଯୋଉ ଭାତ ବାଢିଛି ଅରୁଆ ଚାଉଳର ପେଜ ଉପରେ ଏ ଯୋଉ କଳା କଳା ଡୋଳା, ପ୍ରଭୁ ଇଏ ତ ଆପଣଙ୍କର ଚକା ଆଖି। ଆଉ ଭାତ ଖାଇବେ କଣ? ଭଗବାନଙ୍କ ଭକ୍ତିରେ, ଭଗବାନଙ୍କ ପ୍ରେମରେ ଏମିତି ପାଗଳ ହେଇଯାଇଥିଲେ ଦାସିଆ। ନାଚିବାକୁ ଲାଗିଲେ, ନାଚି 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 ଆନନ୍ଦିତ ହେଇଗଲେ। ଶେଷକୁ ସ୍ତ୍ରୀ ବିଚରା କଣ କରିବେ, ସାଇ ପଡ଼ିଶା ସମସ୍ତଙ୍କୁ ଡାକିଲେ, ଜ୍ଞାନୀ ଗୁଣୀ ଗୁରୁଜନ ମାନଙ୍କୁ ଡାକିଲେ। ସେଇପଟେ କିଛି ସାଧୁସନ୍ଥ ଚାଲିକି ଯାଉଥିଲେ, ସେ ସାଧୁସନ୍ଥଙ୍କୁ ମଧ୍ୟ ଡାକିକି ଆଣିଲେ। କହିଲେ, ଦେଖିଲେ ଦେଖିଲେ ମୋ ସ୍ୱାମୀଙ୍କର କଣ ହେଇଛି। ସାଧୁସନ୍ଥ ମାନେ ପଚାରିଲେ, କହିଲେ, ଦାସିଆ ଏମିତି କାହିଁକି ହଉଛନ୍ତି? ନା, ଶ୍ରୀକ୍ଷେତ୍ର ଯାଇଥିଲେ ଜଗନ୍ନାଥଙ୍କ ରଥଯାତ୍ରା ଦର୍ଶନ କରିବା ପାଇଁ, ରଥଯାତ୍ରା ଦେଖିଲେ, ଜଗନ୍ନାଥଙ୍କର ଆଖିକି ଦର୍ଶନ କରି ସେତିକି ବେଳୁ କାନ୍ଦି କାନ୍ଦି ଆସୁଛନ୍ତି ଯେ ମୁଁ ଭାତ ଯୋଡ଼େ ବାଢିଛି ଖାଇବା ପାଇଁ। ଏ ନାଲି ଆଟିକାରେ ଏ ଅରୁଆ ଚାଉଳର ଯାଉ, ମଝିରେ କଳମ ଶାଗ। ଯେମିତି ସାଧୁ ସନ୍ଥମାନେ ଦେଖିଲେ, କହିଲେ ଏ ଦାସିଆ ପାଗଳ ହେଇନି, ଏ ଦାସିଆ ଜଗନ୍ନାଥଙ୍କ ଭକ୍ତରେ ନିଜକୁ ହଜେଇ ଦେଇଛି। ଚକା ଆଖି ବିନା ଦାସିଆକୁ ଆଉ କିଛି ଦେଖାଯାଉନି। ସାଙ୍ଗେ ସାଙ୍ଗେ ତାଙ୍କ ସ୍ତ୍ରୀଙ୍କି ବତେଇ ଦେଲେ, କହିଲେ ଶୁଣ, ଏ ଯୋଉ ଭାତ ଏ ଶାଗକୁ ଅଲଗା କରିଦିଅ। ଯେମିତି ତାଙ୍କ ସ୍ତ୍ରୀ ସେ ଭାତକୁ ଆଉ ଶାଗକୁ, ପେଜକୁ ଶାଗକୁ ଅଲଗା କରିଦେଲେ, ଦାସିଆ ବସିକିରି ଅନ୍ନ ସ୍ପର୍ଶ କଲେ। ସେଇଦିନଠୁ ଜଗନ୍ନାଥଙ୍କ ପ୍ରେମରେ ନିଜକୁ ହଜେଇ ଦେଲେ। ମଣିମା ହେ, ଯଦି ଦର୍ଶନ କରିବି ଆପଣଙ୍କୁ, ଯଦି ଦୁଃଖ କହିବି ଆପଣଙ୍କୁ, ସୁଖ କହିବି ଆପଣଙ୍କୁ, ଆପଣଙ୍କ ବ୍ୟତୀତ ଆଉ ଦୁନିଆରେ କାହାକୁ ଦେଖିବିନି ପ୍ରଭୁ, କେବଳ ଜଗନ୍ନାଥ, କେବଳ ଜଗନ୍ନାଥ, କେବଳ ଜଗନ୍ନାଥ। ଦର୍ଶକ ବନ୍ଧୁ, ଦାସିଆ ଆମକୁ ଏଇଆ ଶିଖଉଛନ୍ତି। ଦାସିଆଙ୍କ ଭଳି ଭକ୍ତଠୁ ଆମେ ଏଇଆ ଶିଖୁଛେ। ମହାପ୍ରଭୁଙ୍କୁ ମନ୍ତ୍ରରେ ପାଇ ହୁଏନା, ତନ୍ତ୍ରରେ ପାଇ ହୁଏନା। ଦାସିଆ କୋଉ କଲେଜରେ ପାଠ ପଢିଥିଲେ, କେତେ ମନ୍ତ୍ର ଜାଣିଥିଲେ, କେତେ ଗୀତା ଭାଗବତ ଜାଣିଥିଲେ, କୋଉ ଜାତି ତାଙ୍କର? କିନ୍ତୁ ଜଗନ୍ନାଥ ମହାପ୍ରଭୁ ଭାବରେ ବାନ୍ଧି ହେଇଗଲେ। ସେଦିନ ଯେମିତି ଶବରୀ ଅଇଁଠା ଖାଇବା ପାଇଁ ମହାପ୍ରଭୁ ପଳେଇଥିଲେ, ସେମିତି ଦାସିଆର ଭାବରେ ଆଜି ବନ୍ଧା। ଆଉ ମହାପ୍ରଭୁ ମୋର ରତ୍ନ ସିଂହାସନ ରହିପାରିଲେନି, ଆସିକି ଦର୍ଶନ ଦେଲେ। କହିଲେ, ଦାସିଆରେ, ତୋ ଭକ୍ତିରେ ତୋ ଭାବରେ ମୁଁ ପ୍ରୀତ, ମୁଁ ଭାବ ବିନୋଦିଆ ଠାକୁର, ମୁଁ ଭକ୍ତ ବତ୍ସଳ, ମୋ ଜୀବନ ହଉଛନ୍ତି ଭକ୍ତ। ଆରେ ମୁଁ ଭକ୍ତ ପାଇଁ ଜଗନ୍ନାଥ, ଭକ୍ତ ପାଇଁ ମୋର ପତିତ ପାବନ, ଭକ୍ତ ପାଇଁ ଏ ରଥଯାତ୍ରା। ଆଉ କଣ ମୁଁ ରତ୍ନ ସିଂହାସନରେ ବସିବି? ମାଗେରେ ଦାସିଆ ମାଗେ, କଣ ମାଗୁଛୁ? ଧନ ମାଗେ, ଜନ ମାଗେ, ଇନ୍ଦ୍ରପୁର ମାଗେ, ବ୍ରହ୍ମାପଦ ମାଗେ, ଯାହା ଦାସିଆ ମାଗିବୁ ମାଗେ, ମୁଁ ଜଗତର ନାଥ ଜଗନ୍ନାଥ ତତେ ଆଜି ଦେବି। ଦାସିଆ କହି କହି ହିଁ କାନ୍ଦୁଛି, ପାଦ ତଳେ ପଡିଗଲା। କହିଲା, ପ୍ରଭୁ, ଏ ଖଦାଳ ଘରକୁ, ବାଉରି ଘରକୁ ଆସିଛନ୍ତି ଆପଣ ମତେ ଦର୍ଶନ ଦେବା ପାଇଁ, ମୋ ଜୀବନ ଆଜି ଧନ୍ୟ ହେଇଗଲା ଠାକୁରେ। କଣ ଧନ ମାଗିଲେ କରିବି, କଣ ପ୍ରଭୁ ଜନ ହବ? ଧନ ସରିଯିବ, ଜନ ସରିଯିବ ମଣିମା, ହେଲେ ପ୍ରଭୁ ଏତିକି ମାଗୁଛି, ଯେତେବେଳେ ଚାହିଁବ ଇଏ ବାଉରି ପିଲା, ଯେତେବେଳେ ଏ ଖନ୍ଦାଳ ପିଲା ଚାହିଁବ, ତାକୁ ଟିକେ ଦର୍ଶନ ଦେବେ ପ୍ରଭୁ। ଆଉ ମୁଁ ତ ଗରିବ, ମୁଁ ତ ଦିନହୀନ ପ୍ରଭୁ, ଯେତେବେଳେ ଯାହା ଟିକେ ଯାଚିବି ପ୍ରଭୁ ଭୁଞ୍ଜିବ, ପ୍ରଭୁ ଟିକେ ଖାଇବ, ମୁଁ ଯାହା ଖାଇବା ଜିନିଷ ଦେବି ହାତ ବଢେଇକି ପ୍ରଭୁ ନବ। ମହାପ୍ରଭୁ ଦାସିଆକୁ କଳାଗ୍ରତ କରିଦେଲେ। କହିଲେ, ଦାସିଆରେ, ଆଜି ଭଗବାନଙ୍କୁ ତୁ ପାଇଛୁ, ସତରେ ତୁ ହଉଛୁ ମହାନ ଭକ୍ତ। ତୁ ଚାହିଁଥିଲେ ମତେ ସବୁ କିଛି ମାଗିଥାନ୍ତୁ, ଯାହା ମାଗିଥାନ୍ତୁ ତତେ ମୁଁ ଦେଇଥାନ୍ତି। ଆଜି ଇନ୍ଦ୍ରପଦ ମାଗିଥାନ୍ତୁ, ରାଜପଦ ମାଗିଥାନ୍ତୁ, ଧନ ମାଗିଥାନ୍ତୁ, ସମ୍ପତ୍ତି ମାଗିଥାନ୍ତୁ, ହେଲେ ମତେ ମାଗୁଛୁ ଦର୍ଶନ କରିବି ବୋଲି। ହଁ ଠାକୁରେ, ଯେତେବେଳେ ଯାହା ଦେବି ଟିକେ ଭୁଞ୍ଜିବ, ଟିକେ ଖାଇବ, ଏ ବାଉରି ପିଲା ଯୋଉ ଭାବରେ ଦବ। ସେତିକିରେ ମହାପ୍ରଭୁ ତଥାସ୍ତୁ କରି ଅନ୍ତର୍ଧ୍ୟାନ ହେଇଗଲେ। ଦାସିଆ ପ୍ରତ୍ୟେକ ଦିନ ତେଲ ଲୁଣ ସଂସାରରେ ଜୀବନ କାଟିଲେ। ସବୁବେଳେ ଗୀତା ଭାଗବତ ଜଗନ୍ନାଥଙ୍କ ପ୍ରେମରେ ନିଜକୁ ହଜେଇ ଦେଲେ। ଜଗନ୍ନାଥଙ୍କ ବ୍ୟତୀତ ଆଉ ଦାସିଆଙ୍କୁ କିଛି ଦେଖାଗଲାନି। ଗରିବ, ଅତି ଗରିବରୁ ଗରିବ। ସତରେ ଯିଏ ଜଗନ୍ନାଥଙ୍କର ଭକ୍ତ ହୁଏ, ମହାପ୍ରଭୁ ତାକୁ ପରୀକ୍ଷା ପରେ ପରୀକ୍ଷା କରନ୍ତି, ଦୁଃଖ ପରେ ଦୁଃଖ ଦିଅନ୍ତି। ଦେଖିବେ ଆପଣଙ୍କୁ ଦୁଃଖଟିଏ ଆସିଥିବ, ମହାପ୍ରଭୁ ଆଉ ଗୋଟିଏ ଦୁଃଖ ଦେବେ ତମକୁ ପରୀକ୍ଷା କରିବା ପାଇଁ। ସତରେ ଏ ଦୁଃଖର ଭାର ଭିତରେ ଏ ଭକ୍ତ ମତେ ଭୁଲି ଯାଉଛି ନା ମନେ ରଖିଛି? ଦାସିଆ ସବୁକୁ ସହ୍ୟ କରି ଜଗନ୍ନାଥଙ୍କୁ ବିଶ୍ୱାସ କରି ଚାଲିଲା। କହଇ ଜଗନ୍ନାଥ ଦାସ ମୂଳଟି ଅଟଇ ବିଶ୍ୱାସ। ଯିଏ ସେ କାଠଗଣ୍ଡିକି ବିଶ୍ୱାସ କରିଛି, ସିଏ ସବୁ ପାଇଛି ଆଜ୍ଞା। ତେଣୁ ମହାପ୍ରଭୁ ଆଜି ଦାସିଆ ବାଉରୀକୁ ଯୋଉ ଭକ୍ତି ଭାବରେ ବାନ୍ଧି ଦେଇଛନ୍ତି, ଭକ୍ତ ଦାସିଆ ଦିନ ଜୁନ ଦୁଃଖ ଦୁର୍ଦ୍ଦଶା ଭିତରେ ଗତି କରୁଛନ୍ତି। ପିଲାମାନଙ୍କ ପାଇଁ ଖାଇବାକୁ ନାହିଁ। ପ୍ରତ୍ୟେକ ଦିନ ଦାସିଆର ତାଙ୍କ ସ୍ତ୍ରୀର ଲୁଗା ଖଣ୍ଡେ ବୁଣିଲେ। ବ୍ରାହ୍ମଣଙ୍କର ଗୋଟିଏ ପରିବାର ତାଙ୍କ ଗାଁରେ ଯାଇକି ଲୁଗା ବିକ୍ରି କରନ୍ତି। ଲୁଗାରୁ ଯାହା ଦି ପଇସା ହୁଏ ପରିବାର ଚଳେ। ଗୋଟିଏ ଦିନ ଲୁଗା ବିକ୍ରି କରିବା ପାଇଁ ଯାଇଛନ୍ତି, ଘରେ 4 ଦିନ ହେଲା ଚୁଲି ଜାଳିନି। ଦାସିଆ ଗୋସେଇଙ୍କି ଲୁଗାଟି ବିକ୍ରି କରିଦେଇକି ଦାଣ୍ଡ ଦୁଆରେ ବସିଛନ୍ତି। ନଜର ପଡିଗଲା ଦାସିଆଙ୍କର। ଦେଖିଲେ ନଡିଆ ଗଛରେ ଗୋଟେ ପହିଲି ନଡିଆ ହେଇଛି। ପହିଲି ନଡିଆକୁ ଦେଖିକି ମନ ହେଲାନି ପୁଅ ପାଇଁ ନବା ପାଇଁ, ମନ ହେଲାନି ଝିଅ ପାଇଁ ନବା ପାଇଁ, ମନ ହେଲାନି ସ୍ତ୍ରୀ ପାଇଁ ନବା ପାଇଁ। ମନରେ ସାଙ୍ଗେ ସାଙ୍ଗେ ହଠାତ୍ ଆସିଲା ଯେ ନଡିଆଟା ମୋ ପ୍ରଭୁଙ୍କ ପାଇଁ ନେବି। ସେଇ ହଉଛି ଭକ୍ତ ଆଜ୍ଞା, ଯିଏ ଫୁଲଟିଏ ଦେଖିଲେ ମନ କରେ ଏ ଫୁଲଟା ମୁଁ ମୋ ମା ପାଇଁ ନିଅନ୍ତିନି, ଏ ଫୁଲଟି ମୁଁ ମୋ ଜଗନ୍ନାଥଙ୍କ ପାଇଁ ନିଅନ୍ତିନି। ଯିଏ ଫଳଟିଏ କଦଳୀଟିଏ ଦେଖିଲେ ଭଗବାନଙ୍କ କଥା ମନେ ପକାଏ, ସିଏ ହଉଛି ଆଜ୍ଞା ଭକ୍ତ। ଭକ୍ତ କାହାକୁ କହିବା? ଯାହାକୁ ଦେଖିଲେ ଜଗନ୍ନାଥ ମନେ ପଡନ୍ତି, ସେଇ ହଉଛି ଭକ୍ତ। ଆଜି ଦାସିଆ ବାଉରୀ ନଡିଆକୁ ଦେଖି ମନେ ମନେ ଭାବୁଛି, ଠାକୁରେ ଯଦି ଗୋସେଇ ମତେ ନଡିଆଟା ଦିଅନ୍ତେ, ଏ ନଡିଆଟା ମୁଁ ଆପଣଙ୍କ ପାଇଁ ନିଅନ୍ତି ପ୍ରଭୁ, କଣ ମୁଁ ଆଉ ଗରିବ ଲୋକ ଦେଇପାରିବି? ଠାକୁର ଆପଣ ମତେ ବର ଦେଇଥିଲେ, ଯେତେବେଳେ ଯାହା ଯାଚିବି ଆପଣ ନେବେ। ଆଜି ଗରିବ ଯେତିକି ରୋଜଗାର କରିଛି ତାରି ଧନରୁ ଉପାର୍ଜନରୁ ଆଜି ନଡିଆଟିଏ କିଣିବି। ଗୋସେଇ ଯେତେବେଳେ ଲୁଗାର ପଇସା ଧରିକି ଆସିଲେ। କହିଲେ, ହେ ଗୋସେଇ ମହାପ୍ରଭୁ, ମନ ହେଇଛି ନଡ଼ିଆଟା ମତେ ଦିଅନ୍ତନି, ଯାହା ପଇସା ମୋ ଲୁଗା ପଇସାରୁ କାଟି ଦିଅନ୍ତେ, ଏ ନଡ଼ିଆଟା ମୋ ମନ ହେଇଛି ମୁଁ ମୋ ଜଗନ୍ନାଥ ମହାପ୍ରଭୁଙ୍କୁ ଦେବି। ମୋର ମା ବାପା ମାନେ, ମହାପ୍ରଭୁ କୋଟି କହିବେ ନାଥ କେତେ ପରୀକ୍ଷା କରନ୍ତି ଦେଖନ୍ତୁ। ଗୋସେଇ କହୁଛନ୍ତି, ନାଇଁ ରେ ଦାସିଆ, ଏ ନଡ଼ିଆଟା ମୁଁ ତୋତେ ଦେଇପାରିବିନି, ଏ ନଡ଼ିଆଟା ମୋ ସ୍ତ୍ରୀ ରଖିକି ଯାଇଛି, ତା ବଡ ଝିଅ ଘରକୁ ପଠେଇବ। ଦାସିଆ ଚିନ୍ତା କଲେ, କହିଲେ କଣ କରିବି ପଇସା, ପିଲାଙ୍କ ପାଇଁ ତେଲ ଲୁଣ ସଉଦା ଟିକେ ନବା କଥା, ଯାଉଛି ଗୋସେଇକି ଆଉ ଟିକେ ଲୋଭ ଦେଖେଇବି। କହିଲେ, ଗୋସେଇ, ନଡ଼ିଆର ଡବଲ ପଇସା ନିଅନ୍ତନି, ଯାହା ପଇସା ତାର ଦ୍ୱିଗୁଣ ପଇସା ନିଅ, ମୋ ମନ ହେଇଛି ଆଜି ଜଗନ୍ନାଥ ମହାପ୍ରଭୁଙ୍କ ପାଇଁ ଏ ନଡ଼ିଆଟା ନବା ପାଇଁ। ତଥାପି ଗୋସେଇ ମନା କଲେ, କହିଲେ ନାଇଁ ଦାସିଆ, ବୁଢୀ ମୋର ଆସିଲେ ମୋ ସାଙ୍ଗରେ କଳି କରିବ, ନଡ଼ିଆଟା ତତେ କେମିତି ଦେଇଦେବି? ଦାସିଆ କିନ୍ତୁ ଭାବ ଭକ୍ତିରେ ଗୋସେଇଙ୍କ ପାଦ ତଳେ ପଡିଗଲେ। କହିଲେ, ହେ ଗୋସେଇ, କଣ ଗୋଟେ ବାଟ କରନ୍ତୁ, ମୋର ପଛକେ ଅର୍ଥ ଦରକାର ନାହିଁ, 4 ଦିନ ହେଲା ପିଲା ଉପାସ ରହିଲେଣି, ପଛକେ ଆଉ 2 ଦିନ ପାଣି ପିଆଇକି ଶୁଆଇଦେବି, ମୋର କିନ୍ତୁ ମନ ହେଇଛି ଆଜି ମୋ ମହାପ୍ରଭୁଙ୍କୁ ଖୁଆଇବି, ମୋ ମହାପ୍ରଭୁ ଭାବ ଭକ୍ତିରେ ମୋ ନଡ଼ିଆ ନେବେ। ମୋର ମା ମାନେ ବାପା ମାନେ, କେତେ ଜିଦ୍ଦି ଥିଲା, କେତେ ଭକ୍ତି ଥିଲା, ପିଲାମାନଙ୍କ ପ୍ରତି ମୋହ ମାୟା ସଂସାରର ଲୋଭକୁ ତ୍ୟାଗ କରିଦେଇଥିଲେ ଦାସିଆ। ଭଗବାନ କେବଳ ମନ ଦେଖନ୍ତି ଆଜ୍ଞା, କେତେ ଧନ ଅଛନ୍ତି ଦେଖନ୍ତିନି, କେତେ ବ୍ୟାଙ୍କ ବାଲାନ୍ସ ଅଛନ୍ତି ଦେଖନ୍ତିନି, ଦେଖନ୍ତି ଦାସିଆର ମନକୁ ପରୀକ୍ଷା କରୁଛନ୍ତି ମହାପ୍ରଭୁ। ଗୋସେଇ କହୁଛନ୍ତି, ଦାସିଆ ହଉ ତାହେଲେ ଠିକ ଅଛି, ଗୋଟେ କାମ କରେ, ଯୋଉ ଲୁଗାଟା ଆଣିଛୁ ମତେ ମାଗଣା ଦେ, ଏ ଲୁଗାର ପଇସା ମୁଁ ତତେ ଦେବିନି, ଯଦି ତୋର ଜଗନ୍ନାଥଙ୍କ ପ୍ରତି ଏତେ ଭକ୍ତି ତାହେଲେ ଏ ନଡ଼ିଆଟା ତୁ ନେ, ମୁଁ ପଇସା ନେବିନି, କିନ୍ତୁ ଲୁଗାଟା ମତେ ଦେଇକି ଯା, ମୁଁ ବି ତତେ ପଇସା ଦେବିନି। ମନେ ମନେ ଭାବିଲା ଦାସିଆ, କହିଲା ପ୍ରଭୁ କି ପରୀକ୍ଷାରେ ପକଉଛ, 4 ଦିନ ହେଲା ଛୁଆ ମୋର ଖାଇନାହାନ୍ତି, ସ୍ତ୍ରୀ ଅପେକ୍ଷା କରିଛି, ଦାଣ୍ଡ ଦୁଆରେ ବସିଛି, ସଉଦା ତେଲ ଲୁଣ ନେଲେ ରୋଷେଇ କରିବ, ପିଲାମାନେ ମୋର ଖାଇବେ, କିନ୍ତୁ ଏପଟେ ମହାପ୍ରଭୁ ଆପଣଙ୍କ ପ୍ରତି ମୋ ମନ ବଳିଛି, ନଡ଼ିଆଟା ପ୍ରଭୁ ଆପଣଙ୍କୁ ଦେବି, ପ୍ରଭୁ ଆପଣଙ୍କର ଜଗତରେ କଣ ଅଭାବ ଅଛି, କିନ୍ତୁ ଠାକୁରେ ଆଜି ମନ ହେଇଛି ମାନେ ନଡ଼ିଆଟା ମୁଁ ଆପଣଙ୍କ ପାଇଁ ଭାବରେ ଭକ୍ତିରେ ନେଇକିରି ଯିବି। ହଉ ପ୍ରଭୁ ମତେ ପରୀକ୍ଷା କରୁଛୁ ତ କର। ମୋ ମା ବାପା ମାନେ, ଆମକୁ ପ୍ରଶ୍ନ ଆସିଲା, ଦାସିଆ ଭିତରେ ଆମ ଭିତରେ ପାର୍ଥକ୍ୟ କଣ? ଦାସିଆ ଆଉ ଆମେ କିଏ? ଆମକୁ ଯଦି ସେଇ ପରୀକ୍ଷାରେ ପକାଯାଏ, ଆମେ ତାହେଲେ ଲୁଗାର ପଇସା ଆଣିକି ଆସିବା, ଦାସିଆ ଭଳିଆ ନଡ଼ିଆ ନେଇକି ଯିବାନି। ଯଦି ଲୁଗାର ପଇସା ପରିବର୍ତ୍ତେ ନଡ଼ିଆ ନେଇଥାନ୍ତେ, ଆମେ ବି ଦାସିଆ ବାଉରୀ ହେଇଯାଇଥାନ୍ତେ। ଦାସିଆ କହିଲା, ହଉ ଗୋସେଇ, ଯଦି ଲୁଗାଟା ମାଗଣା ନବ ନିଅ, ମୋର ମନ ହେଇଛି ଜଗନ୍ନାଥ ମହାପ୍ରଭୁଙ୍କୁ ମୁଁ ଆଜି ନଡ଼ିଆଟା ନେଇକି ଖାଇବାକୁ ଦେବି। ଦାସିଆ ବାଉରୀ ନଡ଼ିଆ ଧରିଛନ୍ତି, ଧାଇଁ ଧାଇଁ ଗଲେ, ବାଟରେ ଯାଉଛନ୍ତି ଗୋସେଇ ଶ୍ରୀକ୍ଷେତ୍ରକୁ, ପାଦ ତଳେ ପଡିଗଲେ। ଗୋସେଇ ମହାପ୍ରଭୁ, ଶ୍ରୀକ୍ଷେତ୍ରକୁ ଯାଉଛ, ମୁଁ ତ ଖନ୍ଦାଳ ଗରିବ ଲୋକ, ଏତେ ବାଟ ଯାଇପାରିବିନି, ଖର୍ଚ୍ଚ ନାହିଁ, ପିଲାମାନେ ମୋର ଅପେକ୍ଷା କରିଛନ୍ତି, ନଡ଼ିଆଟା ନବ, ମୁଁ ଜଗନ୍ନାଥଙ୍କୁ ଦେଇଦବ, କହିବ ବାଲିଗାଁ ଦାସିଆ ଦେଇଛି। ଗୋସେଇ କହିଲେ, ହଇରେ, ମୁଁ ସବୁଦିନ ବେଦ ପଢୁଛି, ମନ୍ତ୍ର ପଢୁଛି, ଜ୍ଞାନୀ ମୁଁ, ଜାତିରେ ବ୍ରାହ୍ମଣ ପିଲା, ମୁଁ ମୋଠୁ କୋଉଦିନ ଜଗନ୍ନାଥ କଦଳୀ ଗୋଟେ ଖାଇନାହାନ୍ତି, ତୁ ବାଲିଗାଁରୁ ନଡ଼ିଆଟା ପଠେଇଦେବୁ, ଜଗନ୍ନାଥ ନେବେ। କହୁଛନ୍ତି ଦାସିଆ, ହେ ଗୋସେଇ ମହାପ୍ରଭୁ, ଭାରି ଶ୍ରଦ୍ଧାରେ ଆଣିଛି, ମନା କରନ୍ତୁନି, ଯଦି ନେବେ ମୁଁ ଦକ୍ଷିଣା ଦେବି, ନ ନେଲେ ବି ଦକ୍ଷିଣା ଦେବି, ଆପଣ ବ୍ୟସ୍ତ ହେବେନି, ନଡ଼ିଆଟା ନେଇକି ଯାଆନ୍ତୁ, କହିବେ ମୋ ଜଗନ୍ନାଥଙ୍କୁ ବାଲିଗାଁ ଦାସିଆ ଦେଇଛି, ଯଦି ନେବେ ଭଲ, ନ ନେବେ ଯଦି ଆହୁରି ଭଲ। ଗୋସେଇ ପଚାରିଲେ, କହିଲେ, ହରେ ହରେ ଦାସିଆ, କଣ କିରେ ନେଲେ ଭଲ ନ ନେଲେ ଭଲ, ଆରେ କଣ ଏମିତି କହୁଛୁ ବାଲିଗାଁ ଦାସିଆ ଦେଇଛି ବୋଲି କହିବି ନା? ପ୍ରଭୁ ଏତିକି କହିବେ, ମୋ ପ୍ରଭୁଙ୍କୁ ଗରୁଡ଼ ପଛପଟେ ଛିଡା ହେଇକି ଟିକେ ମନେ ପକେଇଦେବେ, ବାଲିଗାଁ ଦାସିଆଟା ନଡ଼ିଆ ପଠେଇଛି, ଯଦି ନେବେ ଦକ୍ଷିଣା ଦେବି, ନ ନେବି ଦକ୍ଷିଣା ଦେବି। ନା ରେ କଣ ମତେ ଏମିତି କହିଲୁ, ନେଲେ ଭଲ ନ ନେଲେ ଭଲ? ନା ହେ ଗୋସେଇ ମହାପ୍ରଭୁ, ଯଦି ଦାସିଆ ବାଉରୀର ଏ ନଡ଼ିଆକୁ ଜଗନ୍ନାଥ ମହାପ୍ରଭୁ ନେବେ, ମୁଁ ଜାଣିବି ସେ ବଡ ଦେଉଳରେ କାଠ ଗଣ୍ଡି ନୁହଁ, ସେ ହଉଛନ୍ତି ସ୍ୱୟଂ ଜଗତର ନାଥ ଜଗନ୍ନାଥ। ଯଦି ଏ ଦାସିଆ ବାଉରୀର ନଡ଼ିଆକୁ ସେ ଫେରେଇ ଦେବେ, ତାହେଲେ ମୁଁ ଜାଣିବି ବଡ ଦେଉଳରେ ସେଟା ଗୋଟେ କାଠ ଗଣ୍ଡି ବସିଛି। ଗୋସେଇ କହିଲେ, ପାଗଳ ଦାସିଆ ବାଉରୀ, ଇଏ ପାଗଳ ହେଇଗଲାଣି, କଣ ପ୍ରଭୁଙ୍କୁ ଏମିତି କହୁଛି? ଗୋସେଇ ଚିନ୍ତା କଲେ, କହିଲେ ମୁଁ ତ ଜଗନ୍ନାଥ ନେଲେ ଦକ୍ଷିଣା ନେବି, ନ ନେଲେ ଦକ୍ଷିଣା ନେବି। ଗୋସେଇ ଧରିକି ନଡ଼ିଆଟି ଚାଲିଲେ। ଦିନ ଯାକ ଦେଉଳର କାମ ସବୁ ସରିଲା। ସବୁ କାମ ସରିଲା ପରେ ବେକରେ ହାତ ବାଜିଗଲା ଗୋସେଇଙ୍କର। ଦାସିଆ ନଡ଼ିଆଟା ଦେଇଛି, ଗରୁଡ଼ ପଛପଟେ ଛିଡା ହେଲେ। କହିଲେ, ଠାକୁରେ, ବାଲିଗାଁ ଦାସିଆଟା ଭାରି ମନରେ ନଡ଼ିଆଟେ ପଠେଇଛି, ପ୍ରଭୁ କହିଛି ନେଲେ ଭଲ ନ ନେଲେ ଭଲ। ଦି ହାତ ନଡ଼ିଆଟା ଧରି ଗୋସେଇ ଯେତେବେଳେ ଟେକିଦେଲେ, ଆଉ ମୋ ମହାପ୍ରଭୁ କଣ ରତ୍ନ ସିଂହାସନରେ ରହନ୍ତି? ସେ ପୁରା ଭାବ ବିନୋଦିଆ, ଭକ୍ତର ଭାବକୁ ସିଏ ଅନେଇଛନ୍ତି, ଭକ୍ତର ଲୁହ ଟୋପାକୁ ଅନେଇଛନ୍ତି। କେତେବେଳେ ଆଜ୍ଞା ଜଗନ୍ନାଥଙ୍କୁ କିଛି ମାଗିବେନି ଦେଉଳକୁ ଗଲେ, କେବଳ ତାଙ୍କ ଚକାଚକ ଆଖି ଟିକେ ଅନେଇବେ, ଅନେଇ ଅନେଇ ଦିଠୋପା ଲୁହ ଖାଲି ଗଡେଇ ଦେବେ। ଆପଣଙ୍କର ନା ତାଙ୍କ ଭକ୍ତର ଖାତାକୁ ପଳେଇବ। ଆଉ ଦରକାର ନାହିଁ ପ୍ରଭୁଙ୍କୁ କହିବା। ସେ ପୁରା ଅନ୍ତର୍ଯାମୀ, ସେ ଦୁଃଖୀ ଶ୍ୟାମ, ଦୁନିଆରେ ସବୁ ଦେଖୁଛନ୍ତି, ସବୁ ଜାଣିଛନ୍ତି। ସୂର୍ଯ୍ୟ ଚନ୍ଦ୍ର ବେନି ନେତ୍ର ମୋ ମହାପ୍ରଭୁଙ୍କର, କଣ ନ ଜାଣନ୍ତି? ନୀଳଚକ୍ରରେ ଆଜ୍ଞା ଗୋଟେ ବିରାଟ ବଡ କ୍ୟାମେରା ଲାଗିଛି, ଦୁନିଆ ଯାକ ସଂସାର ଯାକ ସବୁ ସେ ଦେଖୁଛନ୍ତି। ଆଜି ଭକ୍ତ ଦାସିଆ ପଠେଇଛନ୍ତି ନଡିଆ, ମହାପ୍ରଭୁ ରତ୍ନ ସିଂହାସନରୁ ହାତ ଲମ୍ବି ଆସିଲା, ଦାସିଆ ବାଉରୀର ନଡିଆକୁ ନେଇକି ଖାଇକିରି ଖୋଳାକୁ ପକେଇଦେଲେ ସେ ରତ୍ନ ସିଂହାସନ ତଳେ। ଗୋସେଇ ଯେତେବେଳେ ଧାଇଁଗଲେ, କହିଲେ ଆରେ ମୋ ହାତରୁ ନଡିଆ କୁଆଡେ ଗଲା? ଦେଖିଲା ବେଳକୁ ରତ୍ନ ସିଂହାସନ ତଳେ ନଡିଆର ଖୋଳ ପଡିଛି ଦାସିଆର। ସେଇଠି ଗୋସେଇ ଧାଇଁ ଆସିଲେ ଦାସିଆ ପାଖକୁ, କହିଲେ ଦାସିଆରେ କୋଉ ମନ୍ତ୍ର ତୁ ଜାଣିଛୁ, କି ମନ୍ତ୍ର ଜାଣିଛୁ? ଆରେ ମୁଁ ବେଦ ମନ୍ତ୍ର ଶାସ୍ତ୍ର ପଢି ପଢି ମୋ ଜୀବନ ଗଲାଣି, ମୋଠୁ କୋଉ ଖଇ କୁଡ଼ିଆଟିଏ କଦଳୀଟିଏ ଭଗବାନ ଖାଇନାହାନ୍ତି। ଦାସିଆ କି ମନ୍ତ୍ର ଜାଣିଛୁ? ଦାସିଆ କହୁଛି ଗୋସେଇକି, ଗୋସେଇ ମନ୍ତ୍ର ଜାଣିନି, ତନ୍ତ୍ର ଜାଣିନି, ମୁଁ ମୂର୍ଖଟା, କେବଳ ଭାବ ଜାଣିଛି ଜଗନ୍ନାଥଙ୍କ ପାଇଁ। ଜଗନ୍ନାଥଙ୍କ ପାଇଁ ମୋ ମନରେ ଭକ୍ତି ଅଛି। ନା କଣ ହେଲା ଗୋସେଇ? ନା ତୋ ନଡିଆକୁ ଜଗନ୍ନାଥ ମହାପ୍ରଭୁ ହାତ ବଢେଇ ନେଇଗଲେ। ମୋର ମା ମାନେ ବାପା ମାନେ, ମହାପ୍ରଭୁଙ୍କ ପ୍ରତି ସମର୍ପଣ ମନୋଭାବ ଥିଲା ଦାସିଆଙ୍କର। କେବଳ ଏତିକି ନୁହଁ, ଗୋଟିଏ ଦିନ ଆମ୍ବ ମଧ୍ୟ ନେଇକି ଯାଇଥିଲେ ଦାସିଆ ବାଉରୀ ଜଗନ୍ନାଥଙ୍କ ପାଇଁ। ଦି କାନ୍ଧରେ କାନ୍ଧେଇଲେ, ଆମ୍ବ ଦି ଯୋଡ଼ି କିଣିଲେ, କହିଲେ ଆଜି ପ୍ରଭୁଙ୍କୁ ଯୋଡ଼ି ଆମ୍ବ ଦେବି। ଆମ୍ବ ନେଇକି ଯାଇଛନ୍ତି, ସବୁ ଗୋସେଇ ମାନେ ପଣ୍ଡା ପଢିଆରୀ ମାନେ ଦାସିଆ ଚାରିପଟେ ଘେରିଗଲେ। କହିଲେ ଆରେ ଦେ, ଆମେ ମଣୋହି କରିଦେବୁ, ଆମେ ଠାକୁରଙ୍କ ପାଖରେ ଲାଗି କରିଦେବୁ, ଆମେ ଦେଇଦେବୁ। ଯେତେବେଳେ କହିଲେ ଗୋସେଇ ବ୍ୟତିବ୍ୟସ୍ତ ହେଇଗଲେ, କାହାକୁ ଦେବେ, କୋଉଠୁ ଦକ୍ଷିଣା ଆଣିବେ, କେମିତି କଉଡ଼ି ଆଣିବେ। ପ୍ରଭୁଙ୍କୁ ଡାକିଲେ, କହିଲେ ପ୍ରଭୁ ହେ ବଳିଆର ଭୁଜ, ଗୋଟେ ଭାବରେ ପାଚିଲା ଆମ୍ବ ଯୋଡ଼େ ଆଣିଛି, ଆପଣ ଯଦି ଖାଆନ୍ତେ ମୋ ମନ ଆନନ୍ଦ ହୁଅନ୍ତା। ଠାକୁରେ ଆପଣ ତ କହିଥିଲେ ଯେତେବେଳେ ଚାହିଁବି ଦର୍ଶନ ଦେବେ, ଯେତେବେଳେ ଯାହା ଯାଚିବି ଆପଣ ଖାଇବେ। ପ୍ରଭୁ ମୁଁ ତ ଆଉ ଦେଉଳ ଭିତରକୁ ଯାଇପାରିବିନି, ବାଉରି ପିଲା ଖନ୍ଦାଳ, ମନ୍ଦିର ଭିତରକୁ ଯିବି କେମିତି? ଏ ପଣ୍ଡା ପଡ଼ିଆରୀ ମାନେ ମତେ କାଉଲୁ ବାଉଲୁ କରିଦେଲେଣି। ବାହାରେ ଛିଡା ହେଇଛନ୍ତି ଦାସିଆ, ଡାକିଲେ ପ୍ରଭୁଙ୍କୁ, ହେ ବଳିଆର ଭୁଜ, ହେ ଦୁଃଖୀ ଶ୍ୟାମ, ହେ ଅନ୍ତର୍ଯାମୀ, ଯଦି ପ୍ରକୃତରେ ବଡ ଦେଉଳରେ ବସିଛନ୍ତି, ଯଦି ପ୍ରକୃତରେ ଆପଣଙ୍କ ଭକ୍ତ, ମୁଁ ଏଇ ଝୁଡ଼ିରୁ ଗୋଟିଏ ଗୋଟିଏ ଆମ୍ବ ନେବେ, ଆପଣ ଖାଇବେ। ନୀଳଚକ୍ରରୁ ଗୋଟିଏ ଲମ୍ବା ହାତ ଲମ୍ବି ଆସିଲା, ଦାସିଆ ବାଉରୀଙ୍କର ବୋଝରୁ ଗୋଟିଏ ଗୋଟିଏ ଆମ୍ବ ନେଇକି ମହାପ୍ରଭୁ ରତ୍ନ ସିଂହାସନରେ ଖାଇଲେ। ଟାକୁଆ ଚୋପାତକ ରତ୍ନ ସିଂହାସନ ତଳେ ପଡିଥାଏ, ଚାରିଆଡେ ହୁଡି ପଡିଗଲା। ଗଜପତି ଜାଣିଲେ, ଧନ୍ୟରେ ଭକ୍ତ ଦାସିଆ, ତୋରି ହାତରୁ ମହାପ୍ରଭୁ ଆଜି ଆମ୍ବ ଖାଉଛନ୍ତି, ତୋରି ହାତରୁ ନଡିଆ ନେଇଗଲେ। ଇଏ ହଉଛନ୍ତି ଭକ୍ତ ଦାସିଆ ବାଉରୀଙ୍କର ଭକ୍ତି। ପ୍ରଭୁଙ୍କୁ ନିଜର ଭକ୍ତିରେ ଏମିତି ବାନ୍ଧି ଦେଇଥିଲେ, ପ୍ରଭୁ ଭକ୍ତ ଭାବରେ ବନ୍ଧା ହେଇଯାଆନ୍ତି। ମହାପ୍ରଭୁ କାଳିଆ ସାଆନ୍ତ କେବଳ ଭକ୍ତାଧୀନ ଜଗନ୍ନାଥ। ସେଦିନ ଆମ୍ବ ଖାଇଥିଲେ ଏବଂ ଦିନେ ପଞ୍ଚସଖା ମାନେ ଦାସିଆ ବାଉରୀଙ୍କ ବାଲିଗାଁ ପୀଠକୁ ଯାଇଥିଲେ। ଦାସିଆଙ୍କର ବାରିପଟେ ଗୋଟେ ଗାଡିଆଟିଏ ଥାଏ, ସେ ଗାଡିଆରେ ପ୍ରତ୍ୟେକ ଦିନ ବସିକିରି ପ୍ରଭୁଙ୍କର ନାମକୁ ଜପ କରନ୍ତି ଦାସିଆ। ପଞ୍ଚସଖା ମାନେ ପହଞ୍ଚିଲେ, ପରୀକ୍ଷା କଲେ ଦାସିଆଙ୍କୁ, କହିଲେ ଦାସିଆ, ଜଗନ୍ନାଥଙ୍କ ତମର ଏଡେ ବଡ ଭକ୍ତ, ଆମେ ସବୁ ଶୁଣିକିରି ଆସିଛୁ ଯେ ତମେ ପରମ ଭକ୍ତ, ତାହେଲେ ଜଗନ୍ନାଥଙ୍କର 10 ଅବତାରକୁ ଏଇ ଗାଡିଆରେ ଆମକୁ ଦର୍ଶନ କରାଅ। ଦାସିଆ ଡାକ ପକେଇଲେ ମହାପ୍ରଭୁଙ୍କୁ, ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ହେ ବଳିଆର ଭୁଜ, ଆଜି ପଞ୍ଚସଖା ମାନେ ଆସିଛନ୍ତି, ଆପଣମାନଙ୍କର ପରମ ଭକ୍ତ ମାନେ ଆପଣଙ୍କର 10 ଅବତାର ରୂପକୁ ଦର୍ଶନ କରିବେ। ମୋର ମା ମାନେ ବାପା ମାନେ ଏବେ ବି ଗଲେ ସେ ଗାଡିଆ, ସେ ପୋଖରୀ ଅଛି, ଆପଣ ମାନେ ଗଲେ ଦେଖିବେ ବାଲିଗାଁ ପୀଠକୁ, ସେଇ ଗାଡିଆରେ ସେଇ ପୋଖରୀରେ 10 ଅବତାରକୁ ଦର୍ଶନ କରେଇଦେଲେ ଦାସିଆ। ସେଇଠି ପଞ୍ଚସଖା ମାନେ ଆଗ୍ରତ କଲେ ଦାସିଆ ବାଉରୀକି, କହିଲେ ଧନ୍ୟରେ ଭକ୍ତ ଦାସିଆ ଧନ୍ୟ, ତୋ ହାତର ନଡିଆ ଜଗନ୍ନାଥ ନେବେନି ଆଉ କିଏ ନବ? ତୁ ତ ଭାବରେ ବାନ୍ଧି ଦେଇଛୁ ଜଗନ୍ନାଥ ମହାପ୍ରଭୁଙ୍କୁ। ଦାସିଆ ସମଗ୍ର ଜଗତକୁ ଜଣେଇ ଦେଲେ, ଆମ ମହାପ୍ରଭୁ ମନ୍ତ୍ରାଧୀନ ନୁହଁ, ଆମ ମହାପ୍ରଭୁ ଯଜ୍ଞାଧୀନ ନୁହଁ, ଆମ ମହାପ୍ରଭୁ ଧନପ୍ରିୟ ନୁହଁ, ଆମ ମହାପ୍ରଭୁ ହେଉଛନ୍ତି ମନପ୍ରିୟ। ଭାବରେ ଭାବରେ ଯିଏ ଯେତେବେଳେ ବାନ୍ଧିଛି ମହାପ୍ରଭୁ ତାଙ୍କର ହେଇଛନ୍ତି। ନିଶ୍ଚିତ ଭାବରେ ଆପଣମାନଙ୍କୁ ମୋର ଏଇ ଛୋଟିଆ ପ୍ରୟାସଟି ଭଲ ଲାଗିଥିବ। ମହାପ୍ରଭୁଙ୍କର ଜଣେ ମହାନ ଭକ୍ତ ଦାସିଆ ବାଉରୀଙ୍କର ଏ ପବିତ୍ର କଥା ଆଉ ଗାଥାକୁ ଆପଣମାନଙ୍କ ନିକଟରେ ସଂକ୍ଷେପରେ ବର୍ଣ୍ଣନା କଲି। କେବେ କୋଉ ମଞ୍ଚରେ ଆପଣମାନଙ୍କ ସହିତ ଦେଖାହବ, ପ୍ରବଚନ ମଞ୍ଚରେ ଅତି ସୁନ୍ଦର ଭାବରେ ଆପଣମାନେ ଏ ବିଷୟବସ୍ତୁକୁ ସୁନ୍ଦର ଭାବରେ ଶୁଣିବେ। ମୋ ଟୋଟାଲ ଟିମ୍ ସହିତ ମୁଁ ଆପଣମାନଙ୍କ ପାଖକୁ ଯିବି। ମୁଁ ଆପଣମାନଙ୍କର ପ୍ରିୟ ପ୍ରବଚକ ମନୋଜ ପ୍ରଧାନ। ଯଦି ଭଲ ଲାଗିଥିବ ସେୟାର କରିବେ। ଇଏ ମଧ୍ୟ ଜଗନ୍ନାଥଙ୍କର ଗୋଟେ ସେବା। ଆପଣଙ୍କ ମାଧ୍ୟମରେ ଅନ୍ୟ ଭକ୍ତମାନେ ଭଗବାନଙ୍କର ଜଣେ ଭକ୍ତଙ୍କ କଥାକୁ ଶୁଣିବାକୁ ପାଇବେ। ଏତିକିରେ ଆପଣମାନଙ୍କ ନିକଟରୁ ବିଦାୟ ନେଉଛି। ମୁଁ ଆପଣମାନଙ୍କର ପ୍ରିୟ ପ୍ରବଚକ ମନୋଜ ପ୍ରଧାନ। ପୁଣି ଦେଖାହବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ଜୟ ମା କଟକ ଚଣ୍ଡୀ, ଜୟ ମା ଶାରଳା।